ମୁଡ୍ରେ ବିଜେଡି ସୁପ୍ରିମୋ। ପ୍ରଥମେ ଆୟୁଷ୍ମାନ ଭାରତ, ଏବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ। ନବୀନ କହିଛନ୍ତି, ଚୌକି ପାଇଁ ବିଜେପି ଭୁଲିଗଲା ତାର ପ୍ରତିଶ୍ରୁତି। ଓଡ଼ିଶାବାସୀଙ୍କ ଆଶା ଆଶାରେ ରହିଗଲା। ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଏହା କ'ଣ ଏକ ବଳିଷ୍ଠ କାରଣ ନୁହେଁ କି? ବିଜେପି ଓ କେନ୍ଦ୍ରକୁ ଏମିତି ପ୍ରଶ୍ନ କରିଛନ୍ତି ନବୀନ। 2014 ନିର୍ବାଚନ ଇସ୍ତାହାରରେ ବିଜେପିର ପ୍ରଥମ ଏଜେଣ୍ଡା ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ। ହେଲେ 2014ର ବିଜେପିର ଏ ପ୍ରତିଶ୍ରୁତିକୁ ଲୋକମାନେ 2019ରେ ମନେ ପକାଇଦେବେ। ଭୁବନେଶ୍ୱର ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ଆୟୋଜିତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ବିଜେପି ଉପରେ ଏମିତି ବର୍ଷିଛନ୍ତି ବିଜେଡି ସୁପ୍ରିମୋ।
ଚୌକି ପାଇଁ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। 2014ର ଏହି ପ୍ରମିସ୍ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ।
ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେଡି ସୁପ୍ରିମୋ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ଚିକିତ୍ସା ସୁବିଧା ପାଇପାରିବେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ କେବଳ ବିପିଏଲ୍ ଲୋକଙ୍କୁ ସୁବିଧା ମିଳିବ। ଏହାକୁ ନେଇ 2 ଦିନ ତଳେ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଥିଲେ ବିଜେଡି ସୁପ୍ରିମୋ। ପ୍ରଶ୍ନ କରିଥିଲେ, ବିପିଏଲ୍ ଦେଖିକି କ'ଣ ରୋଗ ଆସିବ?
ଆପଣ କୁହନ୍ତୁ, ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଆକ୍ସିଡେଣ୍ଟ କ'ଣ ବିପିଏଲ୍ କାର୍ଡ ଦେଖି ଆସେ?
ରାଜ୍ୟକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଦାବି କରି ଆସିଛନ୍ତି, ତାକୁ ଅଣଦେଖା କରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଅର୍ଥ ଦେଇକି ଓଡ଼ିଶାକୁ ଅର୍ଥ ଫେରାଇ ନେଉଯାଉଛନ୍ତି। ଓଡ଼ିଶାକୁ ସାବତ ପୁଅ ଭଳିଆ କେନ୍ଦ୍ରରେ ଯେକୌଣସି ସରକାର ଥାଉ, ଉପା ସରକାର ଥିଲା ସେଇଆ କରୁଥିଲା, ବିଜେପି ସରକାର ମଧ୍ୟ ସେଇଆ କରୁଛି।
ଯେମିତି ଅତୀତରେ କେନ୍ଦ୍ର ଆମକୁ ବାରମ୍ବାର ଅବହେଳା କରୁଥିଲା, ଏ କେନ୍ଦ୍ର ସରକାର ସେମିତି ଅବହେଳା କରୁଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନମ୍ବର 1 ହେଇଥିଲେ ଭାରତବର୍ଷରେ, ଏବେ ବି ମଧ୍ୟ ଇଣ୍ଡିଆ ଟୁଡେ ସର୍ଭେ ଦେଇଦେଲା ପୁଣି ବି ନମ୍ବର 1 ବୋଲି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବିଜେପି ହାତ ଛାଡ଼ିଥିଲା ଟିଡିପି। ଏନ୍ଡିଏ ସରକାରରୁ ଓହରି ଆସିଥିଲା ଦଳ। ଏବେ କେନ୍ଦ୍ର ବିରୋଧରେ ମେଳି କରୁଛନ୍ତି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ରାହୁଲଙ୍କଠାରୁ ଆରମ୍ଭ କରି ଫାରୁକ ଅବଦୁଲ୍ଲା, ଶରଦ ପାୱାରଙ୍କ ଭଳି ନେତାଙ୍କୁ ଭେଟି ମେଣ୍ଟର ମୂଳଦୁଆ ପକାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ନିଶାନା କରିଛନ୍ତି। ଉଭୟ ନେତାଙ୍କ ପ୍ରସଙ୍ଗ ଗୋଟିଏ, ତେଣୁ ଆଗାମୀ ଦିନରେ ଗୋଟିଏ ମଞ୍ଚରେ ଏକାଠି ହେବେ କି ଚନ୍ଦ୍ରବାବୁ ନାଇଡୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏହା ଉପରେ ସମସ୍ତଙ୍କ ନଜର।